ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଚାଲିଥିବା ଧାରଣା 2 ଦିନ ଧରି ଅବ୍ୟାହତ ରହିଥିବା ବେଳେ ଏହି ଧାରଣାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ଅନୁରୂପ ଚେତାବନୀ ଦେଇଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ତୁରନ୍ତ ପୂରଣ କରାଗଲେ ସଂଘ କର୍ମକର୍ତ୍ତାମାନେ ଉପକୃତ ହୋଇପାରିବେ ବୋଲି ଏଠାରେ ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଏପରି ଧାରଣା ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଯୋଗୁଁ ଏହାକୁ ନେଇ ବିଜୁଳି ସଂଘ କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କର୍ତ୍ତୃପକ୍ଷଙ୍କ ମାରଣ ନୀତି ନେଇ ଦୃଢ଼ ପ୍ରତିବାଦ ଜାରି ରଖିଛନ୍ତି।
ତମକୁ ଛି ଛି। ଟାଟା ମ୍ୟାନେଜମେଣ୍ଟର ଉପରସ୍ଥ ଅଧିକାରୀ ତମକୁ ଦେଖ ଦେଖ। ଇନକଲାବ! ଇନକଲାବ! ସ୍ଥାୟୀ କାମରେ ଅସ୍ଥାୟୀ ନିଯୁକ୍ତି ଚଳିବ ନାହିଁ। ସ୍ଥାୟୀ କାମରେ ଅସ୍ଥାୟୀ ନିଯୁକ୍ତି ଚଳିବ। ଦକ୍ଷିଣାଞ୍ଚଳ ଅନ୍ଧାର ହବ, ସାରା ଓଡ଼ିଶା ଅନ୍ଧାର ହବ। ଆରେ ଏଇ ଆନ୍ଦୋଳନ ଚାଲିଛି, ଚାଲିବ, ଦବେଇ ଦବା ଚଳିବ ନାହିଁ।
ଗତ 16 ତାରିଖ ଦିନ ଉପଭୋକ୍ତା ସଂଘ ପକ୍ଷରୁ ଆମେ ଯେଉଁ ବିକ୍ଷୋଭ କରିଥିଲୁ ସେପ୍ଟେମ୍ବର 16 ତାରିଖ ଦିନ, ଯେଉଁଥିରେ 7 ଦଫା ଦାବି ଆମେ ଦେଇଥିଲୁ ଟାଟା ପାୱାରକୁ। ତାପରେ ଆମକୁ ସେମାନେ ଏକ ପତ୍ର ମାଧ୍ୟମରେ ନିମନ୍ତ୍ରଣ କରିକି ଡାକିଲେ ଆଜିର ଆଲୋଚନା କରିବା ପାଇଁ। ଦୀର୍ଘ 2 ଘଣ୍ଟା ଧରିକି ଆମର ଉପଭୋକ୍ତା ସଂଘ ପକ୍ଷରୁ ଆଲୋଚନା ହେଲା। ଏଥିରେ ବ୍ରହ୍ମପୁରର ବୟୋଜ୍ୟେଷ୍ଠ ଆଇନଜୀବୀ ବସନ୍ତ କୁମାର ପଣ୍ଡା, ଯୁଧିଷ୍ଠିର ବେହେରା, ତାପରେ ପ୍ରତାପ ଚୌଧୁରୀ, ଗୋପାଳ ପଟ୍ଟନାୟକ, ଏ ସମସ୍ତେ ଆମେ ଥିଲୁ ଏବଂ ସେ 7 ଦଫା ଦାବି ଉପରେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହେଇଛି, ଯେଉଁଥିରେ ସେମାନେ ଦୁଇଟା ଜିନିଷକୁ ରାଜି ହେଇଛନ୍ତି। ଗୋଟେ ହେଉଛି ଯେଉଁ 2 ମାସିଆର ବିଲ୍ ଏଟ୍ ଏ ଟାଇମ୍ ଗୋଟେ ଥରରେ ଦିଆହେଇଛି, ଲୋକେ ତାକୁ ଇନଷ୍ଟଲମେଣ୍ଟଲି ପେମେଣ୍ଟ କରିପାରିବେ, ଦଫା ଦଫାରେ ପେମେଣ୍ଟ କରିପାରିବେ ରିବେଟ୍ ସହିତ, ୱିଥ୍ ରିବେଟ୍ ଦିଆଯିବ। ଏବଂ ଯେଉଁ 2 ମାସର ବିଲ୍ ଗୋଟିଏ ଥରରେ ଦିଆହେଇଛି, ଆମର ଭୁଲ ନୁହେଁ, କଞ୍ଜୁମରମାନଙ୍କର, ସେ ତ୍ରୁଟି ହେଉଛି କମ୍ପାନୀର, ରାଜି ହେଇଛନ୍ତି ନମ୍ବର 1। ନମ୍ବର 2 ହେଉଛି ଆମେ ଯେଉଁଟା କହିଥିଲୁ ଯେ ଯେଉଁମାନଙ୍କର ଅତ୍ୟଧିକ ପରିମାଣର ବିଲ୍ ଆସୁଛି ତାର ବିଚାର ପାଇଁ ଏକ ମାଧ୍ୟମ ସୃଷ୍ଟି ହେବା ଦରକାର। ସେଇଟା ସେମାନେ ଆସନ୍ତା 2 ତାରିଖରୁ ଆରମ୍ଭ କରିବା ପାଇଁ କହିଛନ୍ତି ଏବଂ ଜଣେ ଅଫିସର ବସିବେ ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ଏବଂ ଯାହାର ଯାହା ଗ୍ରିଭେନ୍ସ ଥିବ ବିଲ୍ ସମ୍ପର୍କରେ, ଲାଇନ୍ ସମ୍ପର୍କରେ, ସେମାନେ ତାକୁ ସେଇଟା ଆଲୋଚନା କରିପାରିବେ ଏବଂ ଯଦି ନହେବ ତାହେଲେ ସେମାନେ କଞ୍ଜୁମର ଫୋରମକୁ ଆମକୁ ଆମ ଦୃଷ୍ଟିକୁ ଆଣିବେ ତାକୁ। 3 ନମ୍ବର ଆମେ ଯେଉଁଟା କହିଥିଲୁ, ଯେଉଁମାନଙ୍କର 50,000, 60,000, 20,000 ଟଙ୍କାର ବିଲ୍ ଆସିଛି, ଆମେ ବି ବର୍ତ୍ତମାନ କେତେଟା ବିଲ୍ ଦେଲୁ। ତେଣୁ ଆମେ ଉପଭୋକ୍ତାମାନଙ୍କୁ ଆହ୍ୱାନ କରିବୁ ନିଜେ ସେମାନେ ତାଙ୍କ ପାଖରେ ଦରଖାସ୍ତ କରନ୍ତୁ କିମ୍ବା ସେମାନେ ଯେଉଁ ଆପତ୍ତି କରିଛନ୍ତି ସେ ଆପତ୍ତିର ନକଲ ଆମକୁ ଦିଅନ୍ତୁ, ଆମେ ବି ତାକୁ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଯେମିତି ସେମାନେ ତାଙ୍କର ନ୍ୟାୟ ପାଇବେ ତା ପାଇଁ ବ୍ୟବସ୍ଥା କରିବୁ। ଆଉ ଯେଉଁ ଆଉଟସୋର୍ସ କର୍ମଚାରୀମାନଙ୍କ ସମ୍ପର୍କରେ ବି ଆଲୋଚନା ହେଲା, ଆମେ ସ୍ପଷ୍ଟ ଭାବରେ କହିଲୁ, ଆମେ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଲୁ ଯେ 2113 ଜଣ କର୍ମଚାରୀଙ୍କୁ ନେଇକରି ଯଦି 23 ଲକ୍ଷ ଲୋକଙ୍କୁ ଆପଣ ସର୍ଭିସ୍ ଦେଇପାରୁଥିଲେ, ଏଇଟା ଧନ୍ୟବାଦର ପାତ୍ର। ଚୁପ୍ ରହିଲେ ସେମାନେ। ଆମର କହିବାର ଅର୍ଥ ହେଉଛି ସେମାନେ ନିଜେ ମାନିଲେ ଯେ ଆମ ପାଖରେ 3000 ଆଉଟସୋର୍ସ କର୍ମଚାରୀ ଆଗରୁ ଥିଲେ, 3000 ବୋଲି ମାନିଛନ୍ତି। ଆମେ କହିଲୁ ସେମାନେ ଆପଣ ତାଙ୍କୁ ନିଅନ୍ତୁ, ଆପଣ ଯେଉଁ ଆନୁଆଲ୍ ମେଣ୍ଟେନାନ୍ସ କ'ଣ କମ୍ପାନୀ ବୋଲି ଡାକିଛନ୍ତି ବର୍ଷିକିଆ କଣ୍ଟ୍ରାକ୍ଟରେ, ସେମାନେ ତାଙ୍କ ପାଖରେ କାହିଁକି ରହିବେ? ଯେଉଁମାନେ 15 ବର୍ଷ 20 ବର୍ଷ ଧରିକିରି କାମ କରିଛନ୍ତି ଏବଂ ଆମକୁ ଉଚିତ ସେବା ଯୋଗାଇକିରି ଆସିଛନ୍ତି, ଆପଣ ସେମାନଙ୍କୁ ବାହାର କରିକିରି ଅନ୍ୟ ଲୋକଙ୍କୁ କାହିଁକି ନେବେ? ନେଇପାରିବେ ନାହିଁ। ଆମେ ଏକଥା କହିଛୁ ଏବଂ ସେମାନେ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ରାଜି ହେଇଛନ୍ତି। ଏବଂ ଆମେ ସ୍ପଷ୍ଟ ଭାବରେ କହିଲୁ ସେମାନଙ୍କୁ ଅନ୍ତତଃ ଟାଟା ନିଜର କର୍ମଚାରୀ ଭାବରେ ବା ଆପଣଙ୍କର ଇଏ କର୍ମଚାରୀ କ'ଣ ଅସ୍ଥାୟୀ କର୍ମଚାରୀ ଭାବରେ ଟାଟା ଗ୍ରହଣ କରୁ ଏବଂ ତାଙ୍କୁ ଦୈନିକ ମଜୁରୀ ଆକାରରେ ଦେଉ। ଯଦି ନ କରେ, ଉପଭୋକ୍ତା ସଂଘ ତରଫରୁ ଆମେ ମଧ୍ୟ ଖୋଲାଖୋଲି ଭାବରେ ଏଣିକି ଆମେ କର୍ମଚାରୀମାନଙ୍କ ସହିତ, ଆଉଟସୋର୍ସ କର୍ମଚାରୀମାନଙ୍କ ସହିତ ଆମେ ବି ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ। ଇଏ ଆଉ ଗୋଟେ ଦିଲ୍ଲୀର ସିଙ୍ଘୁ ବର୍ଡ଼ର ହେବ। ଯେଉଁ ସେମାନେ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ବସିଛନ୍ତି, ଏମାନଙ୍କର ବି ଗୋଟେ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା।
ଏଇଟା ବର୍ତ୍ତମାନ ସମାଧାନ ହେବାର ନାହିଁ। ତେଣୁ ତୁରନ୍ତ ସେମାନଙ୍କୁ କାର୍ଯ୍ୟରେ ନିଆଯାଉ ଏବଂ ସେମାନଙ୍କୁ ମନ ଭିତରୁ ଯେଉଁ ସନ୍ଦେହ ଜାତ ହେଉଛି ଆମର ଚାକିରି ଆଉ ନାହିଁ, ସେ ସନ୍ଦେହଟା ଦୂର କରିବା ପାଇଁ ତୁରନ୍ତ ତାଙ୍କ ସହିତ ଆଲୋଚନା କରାଯାଉ।
ନବୀନ ପଟ୍ଟନାୟକଙ୍କ ସୁଶାସକତା ଉପରେ ବର୍ଣ୍ଣନା କରି ନବୀନ ବାବୁଙ୍କ ନେତୃତ୍ୱ ଅନନ୍ୟ, ତାଙ୍କ ସାଂଗଠନିକ ଦାୟିତ୍ୱ କର୍ତ୍ତବ୍ୟ ଯାହା ସମଗ୍ର ଭାରତବର୍ଷରେ ଏକମାତ୍ର ବଳିଷ୍ଠ ନେତୃତ୍ୱ, ନବୀନ ଅଦ୍ୱିତୀୟ ବୋଲି ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ। ବିଜେଡି ଦଳର ବରିଷ୍ଠ ନେତା ତଥା ଓଡ଼ିଶା ରାଜ୍ୟ କୋଠାବାଡ଼ି ନିର୍ମାଣ ଶ୍ରମିକ ସାମୁଖ୍ୟ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ ମତପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ବିଜୁ ଶ୍ରମିକ ସାମୁଖ୍ୟରେ ଯୋଗଦାନ ପୂର୍ବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସହସ୍ରାଧିକ ସଭ୍ୟ, କର୍ମୀ, ବରିଷ୍ଠ ନେତୃବର୍ଗଙ୍କ ଯୋଗଦାନ ପର୍ବର ଏକ ଅପୂର୍ବ ସମାରୋହ ହୋଇଥିଲା। ପ୍ରାରମ୍ଭରେ ରାଜ୍ୟ ବିଜୁ ନିର୍ମାଣ ଶ୍ରମିକ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ଭର୍ଚୁଆଲ ମାଧ୍ୟମରେ ସ୍ୱାଗତ କରି ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମର ଶୁଭକାମନା କରିଥିଲେ। ଏହି କାର୍ଯ୍ୟକ୍ରମର ସଭାମଞ୍ଚଠାରୁ ଶ୍ରୋତା ମହଲରେ ସବୁ ବିଜେଡିର ରଙ୍ଗସଭା, ସମସ୍ତଙ୍କଠାରେ ବିଜେଡି ଦଳର ଉତ୍ତରୀୟ ପରିଧାନ ବେଶ୍ ଉତ୍ସାହପୂର୍ଣ୍ଣ ଥିଲା। ବରିଷ୍ଠ ନେତା ତଥା ଓଡ଼ିଶା ରାଜ୍ୟ କୋଠାବାଡ଼ି ନିର୍ମାଣ ଶ୍ରମିକ ସାମୁଖ୍ୟ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ବିଜୁ ଶ୍ରମିକ ସାମୁଖ୍ୟ ପର୍ବରେ ବହୁ ବିଜେଡିର ତୁଙ୍ଗ ନେତା, କର୍ମୀ ଯୋଗ ଦେଇଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଅନ୍ୟତମ ପରାମର୍ଶଦାତା ଗୋପବନ୍ଧୁ ଦାସ, ରାଜ୍ୟସଭା ସଦସ୍ୟ ତଥା ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ସୁଭାଷ ସିଂ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମା ଦକ୍ଷିଣକାଳୀ ଟ୍ରାନ୍ସପୋର୍ଟ ମାଲିକ ସଂଘ ସୌଜନ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଟି ଚନ୍ଦ୍ରଶେଖର ରାଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଘର ସାଧାରଣ ସମ୍ପାଦକ ଅଭିଭୂଷଣ ସାହୁ ପରିଚାଳନା କରିଥିବା ସାଙ୍ଗକୁ ସଭା ଶେଷରେ ଧନ୍ୟବାଦ ଜଣାଇ ଅତିଥି ଓ ବିଜୁ ଶ୍ରମିକ ସାମୁଖ୍ୟଙ୍କୁ ସାଧୁବାଦ ଓ କୃତଜ୍ଞତା ଜଣାଇଥିଲେ। ଏହି ବଦାନ୍ୟ ସମାବେଶରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଶ୍ରମିକ ନେତା ଡକ୍ଟର ରାଜେନ୍ଦ୍ର ଦାସ, ବିଜେଡିର ତୁଙ୍ଗ ନେତା ସୁଭାଷ ଚନ୍ଦ୍ର ବେହେରା, ଆଡଭୋକେଟ ବିଜୟ ପଟ୍ଟନାୟକ, ଆଡଭୋକେଟ ବି ଶ୍ରୀନିବାସ ରାଓ, କାର୍ଯ୍ୟକାରୀ ସଦସ୍ୟ ଅଶ୍ୱିନୀ ବିଶ୍ୱାଳ, ରାଜେନ୍ଦ୍ର ନାୟକ, ସୁରେନ୍ଦ୍ର ସେଠୀ, ବିଜୟ ନାୟକ, ବଳରାମ ରେଡ୍ଡି, କୋଷାଧ୍ୟକ୍ଷ ଅଙ୍ଗଦ ବିଶ୍ୱାଳ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଛାୟାକାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମରେ ବିଶଦ ସଂଯୋଜନା ଓ ସଭା ପରିଚାଳନା କରିଥିଲେ। ସ୍ଥାନୀୟ ଏକ ହୋଟେଲରେ ଫ୍ୟାସନ ଡିଜାଇନର ସ୍ୱିଟି ଲାୟକ ସାମ୍ବାଦିକ ସମ୍ମିଳନୀ କରି ଚଳିତ ବର୍ଷ ସେପ୍ଟେମ୍ବର 18 ତାରିଖରେ ଉତ୍ତରାଖଣ୍ଡରେ ଆୟୋଜିତ ଫ୍ୟାସନ କାର୍ଯ୍ୟକ୍ରମରେ 2021 ବର୍ଷର ଶ୍ରେଷ୍ଠ ଏଥନିକ୍ ଡିଜାଇନର ଭାବେ ଆଇକନ୍ ସମ୍ମାନରେ ସମ୍ମାନିତ ହୋଇଥିବା କହିଛନ୍ତି। ଉକ୍ତ ଫ୍ୟାସନ କାର୍ଯ୍ୟକ୍ରମରେ ଏଥନିକ୍ ଡିଜାଇନର ଭାବେ ସ୍ୱିଟି ଲାୟକ ମନୋନୀତ ହୋଇଥିଲେ ଓ ଏଥିରେ 60 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ସ୍ୱିଟି ଏଠାରେ କହିଛନ୍ତି। ସେଥିମଧ୍ୟରୁ ସେ 2021 ବର୍ଷର ଶ୍ରେଷ୍ଠ ଏଥନିକ୍ ଡିଜାଇନର ଭାବେ ମନୋନୀତ ହୋଇ ବ୍ରହ୍ମପୁର ତଥା ଓଡ଼ିଶା ପାଇଁ ଗୌରବ ଅର୍ଜନ କରିଛନ୍ତି। ସେଠାରେ ତାଙ୍କୁ ଉତ୍ତରାଖଣ୍ଡ ପର୍ଯ୍ୟଟନ ମନ୍ତ୍ରୀ ସତପାଲ ମହାରାଜ ଅତିଥି ଭାବେ ଯୋଗଦେଇ ସମ୍ମାନିତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। 2017 ମସିହାଠାରୁ ସେ ବହୁ ଜାତୀୟ ସ୍ତରର ଫ୍ୟାସନ ଶୋରେ ଅଂଶଗ୍ରହଣ କରି ଉଚ୍ଚକୋଟୀର ପ୍ରଶଂସିତ ହୋଇଛନ୍ତି। ଶିଶୁଙ୍କଠାରୁ ଆରମ୍ଭ କରି ବହୁ ଅଭିନେତା ଓ ଅଭିନେତ୍ରୀଙ୍କ ପାଇଁ ମଧ୍ୟ ସେ ଫ୍ୟାସନ ଡିଜାଇନ କରିଛନ୍ତି। ଆଗାମୀ ଦିନରେ ବ୍ରହ୍ମପୁର ତଥା ଓଡ଼ିଶାର ଫ୍ୟାସନ ଡିଜାଇନ ଶିକ୍ଷାର ବିକାଶ ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମାତା ଅନୁ ଲାୟକ, ପିତା ଧ୍ରୁବ କୁମାର ଲାୟକ, ଭଉଣୀ ଅଭିଲିପ୍ସା, ଭାଇ ଅଭିଷେକ, ଆଧୁନିକ ନୃତ୍ୟ ବିଚାରକ ବି ଶ୍ରୀନିବାସ, ଶିକ୍ଷାବିତ୍ ଏ ଲୀଲା ରାଓ ଓ ବିଶାଖାପାଟଣା ମଡେଲର ଜି ଅଭିଷେକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱିଟି ଲାୟକକୁ ଏଠାରେ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମକୁ ସାମ୍ବାଦିକ ସୁଦୀପ ସାହୁ ପରିଚାଳନା କରିଥିଲେ।
Like all ethnic wear, churidars, lehengas, mostly sari, culture dresses, ସବୁ ଷ୍ଟେଟ୍ର ଅଲଗା ଅଲଗା କଲଚର ଡ୍ରେସେସ୍। ତ ସେ ହିସାବରେ ମୁଁ କାମ କରେ ଏଥନିକ୍। ସାର୍, ଡିଜାଇନର୍ସ ତ ବହୁତ ଥିଲେ, ଅଲଗା ଅଲଗା।
ଗଞ୍ଜାମ ଜିଲ୍ଲା ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ଏକ ଜରୁରୀ ବୈଠକ ଆଜି ସ୍ଥାନୀୟ ଷ୍ଟେସନ ରୋଡ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ବହୁ ସଦସ୍ୟଙ୍କ ସମେତ ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟ ମହାସଚିବ ସୁବାସ ସିଂଙ୍କ ସମେତ ଗଞ୍ଜାମ ଜିଲ୍ଲା ମଲ୍ଟି ଏକ୍ସେଲ ଟ୍ରକ୍ ମାଲିକ ସଂଘର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଂଘର ସଭାପତି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ରହିଥିବା ବେଳେ ତାଙ୍କ ଅନୁପସ୍ଥିତିରେ ଉପସଭାପତି ପତିତ ପାବନ ସାହୁ, ସାଧାରଣ ସମ୍ପାଦକ ବିନାୟକ ତ୍ରିପାଠୀ, ସମ୍ପାଦକ ବିକ୍ରମ କେଶରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସଂଘର ବିଭିନ୍ନ ସମସ୍ୟା ବିଷୟ ଉଲ୍ଲେଖ କରାଯିବା ସହ ସଂଘର କାର୍ଯ୍ୟାଳୟ ପାଇଁ ଏକ ସରକାରୀ ଜମି ବ୍ରହ୍ମପୁରଠାରୁ ଗୋପାଳପୁର ମଧ୍ୟରେ ଦେବା ପାଇଁ ଅନୁରୋଧ କରାଯାଇଛି। ସେହିପରି ରାଜ୍ୟରେ ସମସ୍ତଙ୍କୁ ଗୋଟିଏ ମୂଲ୍ୟରେ ଦର ଫିକ୍ସ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ସଂଘର ସଦସ୍ୟ ଏବଂ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ପାଇଁ ଉକ୍ତ ସ୍ମାରକପତ୍ରରେ ଅନୁରୋଧ କରାଯାଇଛି। ସେହିପରି 1200 ଟ୍ରକ୍ ମାଲିକ ନିକଟରେ କାର୍ଯ୍ୟ କରୁଥିବା ପ୍ରାୟ 2000 ଶ୍ରମିକଙ୍କୁ ସରକାରଙ୍କର ବିଭିନ୍ନ ସୋସିଆଲ ସିକ୍ୟୁରିଟି ସ୍କିମ୍ର ସାମିଲ କରିବା ପାଇଁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ସଂଘରେ 1200ରୁ ଉର୍ଦ୍ଧ୍ୱ ମାଲିକ ରହିଥିବା ବେଳେ ପ୍ରାୟ 2000 ପରିବାର ଏହି ମାଲିକମାନଙ୍କ ଦ୍ୱାରା ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ବିଭିନ୍ନ ସ୍ତରରେ କାର୍ଯ୍ୟ କରି ଆସୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ସରୋଜ କୁମାର ପାଣିଗ୍ରାହୀ, ଉପଦେଷ୍ଟା ସନ୍ତୋଷ ଶତପଥୀ ଏବଂ ଆଇନ ପରାମର୍ଶଦାତା ଭାବେ ସଞ୍ଜିତ ପାଣିଗ୍ରାହୀଙ୍କର ସମେତ ବହୁ ଟ୍ରକ୍ ମାଲିକ ଉପସ୍ଥିତ ରହିଥିଲେ।
1200 ଇଣ୍ଟୁ 5 6000। ଏ ସଂଗଠନ ଯଦି ସେ ପ୍ରକାର କିଛି ସାହାଯ୍ୟ ସଂଘ ତରଫରୁ ମିଳିବ ଆମକୁ, ଯଦି ସେ ଟାଇପ୍ର ସାହାଯ୍ୟ କିଛି କରାଯିବ, ତାହେଲେ ଆମେ ସଂଘ ତେଣୁକରି ପ୍ରଖର ମଣିଷ କୁହନ୍ତୁ କି ସେ ସୁଭାଷ ଭାଇ।
ମାନଙ୍କ କଥା ବିଭିନ୍ନ ଜାଗାରେ ଶ୍ରମିକମାନେ ବିଭିନ୍ନ ସମସ୍ୟାରେ ଅଛନ୍ତି, ତାଙ୍କ କଥା ଶୁଣୁଛୁ। ସେମାନଙ୍କର ସ୍ମାରକପତ୍ର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଗ୍ରହଣ କରୁଛୁ, ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରିବୁ। ସବୁ ପ୍ରକାର ଶ୍ରମିକ ବିଭିନ୍ନ ପ୍ରକାର ପରିବହନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଶ୍ରମିକମାନେ ଯେଉଁ ଯେଉଁ ସମସ୍ୟା ଅଛି ଆମେ ତାକୁ ଶୁଣୁଛୁ ପ୍ରତ୍ୟକ୍ଷ ଭାବରେ, ତାଙ୍କୁ ସମାଧାନ କରିବା ପାଇଁ ଆମେ ଉପର ମହଲରେ ଆଲୋଚନା କରିବୁ। ଆକୁ କିଭଳି ପର୍ଯ୍ୟାୟକ୍ରମେ ଏ ସମସ୍ୟା ସମାଧାନ ହେଇପାରିବ।
କିଏ କିଏ ଦେଇଛନ୍ତି?
ଗଞ୍ଜାମ ମଲ୍ଟି ଆସୋସିଏସନ ଆଜି କ'ଣ ବିଜେଡି ଶ୍ରମିକ ସଂଗଠନରେ ସାମିଲ ହେଲେ କି?
ସାମିଲ ମିଟିଂ ନଥିଲା, ଏଇଟା ତାଙ୍କର ଗୋଟେ ସ୍ମାରକପତ୍ର ଥିଲା, ସେମାନେ ଦେଇଛନ୍ତି। ଆମେ ସେ ସ୍ମାରକପତ୍ର ଉପର ଲେବୁଲରେ ଆଲୋଚନା କରିବୁ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଜିକାଲି ରୋଜି ରୋଟି ପାଇଁ ସମସ୍ତ ଚିନ୍ତାରେ ଆମେ ଅଛେ। କରୋନା ଭିତରେ ଦ୍ୱିତୀୟ ଲହର ପରେ ଆମେ ସମ୍ମୁଖୀନ ହେଉଛେ। ଆକୁ କିଭଳି ଭାବରେ ସମାଧାନ ହେଇପାରିବ, ତାଙ୍କର ଯେଉଁ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ସମସ୍ୟାରେ, ସେଟାକୁ ଆମେ ଉପର ମହଲରେ ଆଲୋଚନା କରିବୁ।
ଆଜି ରାଜ୍ୟସଭା ସାଂସଦ ସୁବାସ ସିଂ ମହୋଦୟ ଆସିଥିଲେ। ଆମର ଜିଲ୍ଲାର ଯେଉଁ ଗାଡ଼ିର ସମସ୍ୟା ଅଛି, ଟ୍ରକ୍ର
2-3 ଖଣ୍ଡ ଜିଲ୍ଲାର
ସମସ୍ତଙ୍କର ଯେଉଁ ଅସୁବିଧା ଅଭାବ ଅଛି, ଯେଉଁମାନେ EMI ଭରି ପାରୁନାହାନ୍ତି, ଟ୍ରାନ୍ସପୋର୍ଟରଠୁ ଶୋଷଣ ହେଉଛନ୍ତି, ଏ ବିଷୟରେ ଆଲୋଚନା ଥିଲା। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମାଧ୍ୟମରେ ଗୋଟେ ଆମ ଦୁଃଖ ଜଣେଇଲୁ ଯେ ଗାଡ଼ିବାଲାଙ୍କୁ କେମିତି ଗୋଟେ ଉପଯୁକ୍ତ ନ୍ୟାୟ ଦିଆଯାଉ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇ ଅଛନ୍ତି, ଏ ବିଷୟରେ ଆମେ ଜଣେଇଲୁ। ଆମ ଦାବି ସେଇ ତ ଗୋଟେ, ଯେମିତି ୱାନ୍ ଷ୍ଟେଟ୍ ୱାନ୍ ରେଟ୍, ସେ ଗୋଟେ ଜିନିଷ ପାଇଁ ଆମର ମୁଖ୍ୟ ଦାବି ଥିଲା।
କେତେ ଜଣ ହେବେ ଆପଣ ପୁରା ଟୋଟାଲ?
ଆମର ବର୍ତ୍ତମାନ ତ 1200 ଗାଡ଼ି ଅଛି, 2-3 ଖଣ୍ଡ ଆମ ଗଞ୍ଜାମ ନୟାଗଡ଼କୁ ଧରିକି, ଆମର ଦଶପଲ୍ଲାକୁ ଧରିକି, ଭାଇମାନଙ୍କୁ ଧରିକି ଆମେ ଚଲେଇଛୁ।
2-3 ଖଣ୍ଡ ଜିଲ୍ଲାର,
ସମସ୍ତେ କେମିତି ବଞ୍ଚିବୁ, ଏ ହେଉଛି ସଂଘର୍ଷ, ବଞ୍ଚିବା ପାଇଁ ସଂଘର୍ଷ।
ଟ୍ରକ୍ ମାଲିକ ସଂଘ ବିଜେଡ଼ିରେ ସାମିଲ ହେଲା ବୋଲି ଶୁଣିବାକୁ ମିଳୁଛି।
ନାଇଁ, ବିଜେଡି ବିଜେପି ଏସବୁ ନାଇଁ। ଆଗରୁ ଆମେ ଗରିବମାନଙ୍କର ଯିଏ ଦୁଃଖ ବୁଝୁଛି ଆମେ ତାଙ୍କ ସହିତ ଅଛୁ। ଆଉ ବିଜେଡି ତ ବର୍ତ୍ତମାନ ଗରିବମାନଙ୍କର ସୁଖ ଦୁଃଖରେ ଅଛନ୍ତି, ତେଣୁକରି ଆମେ ସେମାନଙ୍କ ସହିତ ଅଛୁ।
କେତେ ଦିନ ଆଶା ସାର୍, ପ୍ରତିଶ୍ରୁତି ମିଳିଛି କି?
ପ୍ରତିଶ୍ରୁତି ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପହଞ୍ଚେଇଲୁ, ସେ ମାନ୍ୟବର ସାଂସଦ କହିଛନ୍ତି ଆମକୁ, ଆମେ ଯାଇକି।
ନିମଖଣ୍ଡି ଗ୍ରାମ ସାଇବିହାର ସୋସାଇଟି ପକ୍ଷରୁ ଗ୍ରାମରେ ସିସିଟିଭି କ୍ୟାମେରା ବୁଧବାର ଖଞ୍ଜାଯାଇଛି। ଗ୍ରାମରେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସୋସାଇଟି ସଭାପତି ପି ହେମନ୍ତ କୁମାର ରାଓ ସୂଚନା ଦେଇଛନ୍ତି। ଗ୍ରାମର 6 ସାହିରେ ଏହି କ୍ୟାମେରା ଲାଗିଥିବା ଜଣାପଡ଼ିଛି। ଏହାକୁ ସୋସାଇଟି ପକ୍ଷରୁ ଉଦ୍ଘାଟନ କରାଯାଇଛି। ଏହାକୁ ସୋସାଇଟି ସମ୍ପାଦକ ସମୀର କୁମାର ରଥ, ସଭାପତି ଉପେନ୍ଦ୍ର କୁମାର କର, ସହ ସମ୍ପାଦକ ସୁଧାଂଶୁ ଶେଖର ପାଣିଗ୍ରାହୀ ଓ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଗୌଡ଼ଙ୍କ ସମେତ ସୋସାଇଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ସୋସାଇଟି ପକ୍ଷରୁ ଏଭଳି ପଦକ୍ଷେପକୁ ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
आज 30 सितंबर पिछले 24 घंटा में नॉर्थ इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में और बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश हुआ है। और नॉर्थ इंटीरियर उड़ीसा का डिस्ट्रिक्ट्स मेनली मयूरभंज डिस्ट्रिक्ट्स में एक दो जगह करके हेवी रेनफॉल भी हुआ है। हाईएस्ट बारिश मिला मयूरभंज डिस्ट्रिक्ट का तिरिंग में 100.8 मिलीमीटर। अभी हमारा वेलमार्क लो प्रेशर एरिया कल वेस्टर्न पार्ट में वेस्ट बंगाल में जो था, अभी नॉर्थ झारखंड एरिया में है, तो इसका प्रभाव हमारा उड़ीसा पर ज़्यादा नहीं है। अभी ओनली हल्का से मध्यम बारिश थंडरस्टॉर्म लाइटनिंग का साथ होने का चांसेस है मेनी प्लेसेस में अगला 2 दिन में। थंडरस्टॉर्म लाइटनिंग का possibility mainly north interior Orissa और एडजॉइनिंग इंटीरियर उड़ीसा का कुछ डिस्ट्रिक्ट में ज़्यादा पॉसिबिलिटी है थंडरस्टॉर्म लाइटनिंग का। तो अगला 2 दिन ही थंडरस्टॉर्म लाइटनिंग का वार्निंग हमारा है। अभी आज 30 सितंबर सीजनल जो रेनफॉल हमारा 1 जून से आज 30 सितंबर तक हुआ है, इसमें 1046 मिलीमीटर रेनफॉल टोटल हुआ। इस समय तक स्वाभाविक होता है 1155.3 मिलीमीटर, तो 9% कम है, स्वाभाविक कैटेगरी में है। डिस्ट्रिक्ट वाइज दो डिस्ट्रिक्ट जगतसिंहपुर पुरी में एक्सेस रेनफॉल हुआ है, मीन्स 20% और मोर स्वाभाविक से ज़्यादा हुआ है। और 6 डिस्ट्रिक्ट्स झारसुगुड़ा, संबलपुर, बोलांगीर, कालाहांडी, नवरंगपुर, जाजपुर में डेफिशिएंट रेनफॉल मीन्स स्वाभाविक से 20% से ज़्यादा कम रेनफॉल हुआ है ये 6 जिला में। बाकी सभी डिस्ट्रिक्ट्स में 22 डिस्ट्रिक्ट्स में स्वाभाविक कैटेगरी में है। इसमें से अभी हमारा सितंबर में रेनफॉल एक्सेस रेनफॉल हुआ है। सितंबर का रेनफॉल हुआ है 384.8 मिलीमीटर, स्वाभाविक होता है सितंबर में 226.6 मिलीमीटर, 70% एक्सेस रेनफॉल हुआ है। इस साल सितंबर का रेनफॉल हमारा फोर्थ हाईएस्ट रेनफॉल है सितंबर महीना में। तो सितंबर महीना का जो रेन, इसका पहले ज़्यादा रेनफॉल जो था 2007 में था 401.7 मिलीमीटर, 1961 में सबसे हाईएस्ट था 483.2 मिलीमीटर और 1945 में 405.9 मिलीमीटर। तो इस बार फोर्थ हाईएस्ट है, जिसका वजह से हमारा 31 अगस्त तक 29% डेफिशिएंट हमारा था। उसका बावजूद भी सितंबर में एक्सेस रेनफॉल का वजह से हमारा अभी स्वाभाविक कैटेगरी में रेनफॉल आ गया है। और अभी हमारा भुवनेश्वर सिटी में आज mainly partly to generally cloudy sky रहेगा, थंडरस्टॉर्म लाइटनिंग एक्टिविटी कुछ कुछ एरिया में पॉसिबिलिटी है।